ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି OTET English pedagogy class. ଏଇଟା ରହୁଛି ଆମର OTET ପାଇଁ କ୍ଲାସ୍ 1। ୟାପରେ ମୁଁ ଆଉ ଆପଣଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହୁଛି, ଓଡ଼ିଆ ଗ୍ରାମାର, ସେସବୁ ନେଇକି ଆସିବି, ହିଷ୍ଟ୍ରି, ଜିଓଗ୍ରାଫି, ସେଗୁଡ଼ା ମଧ୍ୟ କ୍ଲାସ୍ ମୁଁ ମୋ ଚ୍ୟାନେଲରେ ଦେବି। ତ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ଅଛନ୍ତି ଅଲରେଡ଼ି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆମେ ଦେଖିନେବା। ଫାର୍ଷ୍ଟ ରହୁଛି number 1, prose is taught primarily for dash. Prose ପଢ଼ାଟା କ'ଣ ପାଇଁ ହେଇଥାଏ? ଲିଟରେଚର୍, ଲାଙ୍ଗୁଏଜ୍, ରିଡ଼ିଂ ନା ଭୋକାବୁଲାରୀ? କ'ଣ ପାଇଁ? ତ ଅପସନ୍ ବି ରହିବ କରେକ୍ଟ, ଲାଙ୍ଗୁଏଜ୍। ନେକ୍ସଟ କୋଶ୍ଚିନ୍ ଦେଖିନେବା। Question number 2, detail prose lesson develops. Detail prose ଯେଉଁ ରହୁଛି, ଗୋଟେ ଡିଟେଲ୍ ଆଉ ଗୋଟେ ନନ୍ ଡିଟେଲ୍। ତ ଡିଟେଲ୍ ଯେଉଁଟା, ସେଇଟା କ'ଣ ଡେଭଲପ୍ କରେ? ଇଣ୍ଟେନ୍ସିଭ୍ ରିଡ଼ିଂକୁ, ଏକ୍ସଟେନ୍ସିଭ୍ ରିଡ଼ିଂକୁ, ରାପିଡ଼ ରିଡ଼ିଂକୁ ନା ଅଲ୍ ଅଫ୍ this? କାହାକୁ ଏଇଟା ଆମର ଡେଭଲପ୍ କରିଥାଏ, କେଉଁଟାକୁ, କେଉଁ ସ୍କିଲ୍ଟାକୁ? ତାର କରେକ୍ଟ ଅପସନ୍ ରହିବ ଅପସନ୍ ଏ। କ'ଣ ନା ଇଣ୍ଟେନ୍ସିଭ୍ ରିଡ଼ିଂକୁ ଡେଭଲପ୍ କରିଥାଏ। କେଉଁଟା ନା ଡିଟେଲ୍ ପ୍ରୋଜ୍। ଆଉ ଯେଉଁଟା ଆମର ଦୁଇଟା ଯେଉଁ ରିଡ଼ିଂ ରହୁଛି, ଇଣ୍ଟେନ୍ସିଭ୍ ଆଉ ଗୋଟେ ଏକ୍ସଟେନ୍ସିଭ୍। ଯେଉଁଟା ଇଣ୍ଟେନ୍ସିଭ୍ ସେଇଟା କ'ଣ? ରିଡ଼ିଂ ଇନଭଲ୍ଭସ୍ ଲର୍ଣ୍ଣର କ'ଣ ନା ଆମର reading in detail with specific learning aim. ଗୋଟେ ଯେମିତି ଆମେ ଗୋଟେ ପୁରା କ'ଣ ନା ସ୍ପେସିଫିକ୍ ଲର୍ଣ୍ଣିଂ ଏମ୍ ରହିବ ଆଉ ଡିଟେଲ୍ସ ପଢ଼ିବା, ସେଇଟାକୁ ହେଉଛି ଇଣ୍ଟେନ୍ସିଭ୍ରେ ଯାଉଛି। ଆଉ ତା'ର ବିପରୀତ ହେବ ଏକ୍ସଟେନ୍ସିଭ୍। ଏକ୍ସଟେନ୍ସିଭ୍ କ'ଣ ନା to reading for enjoyment, to develop a general reading skill. ଯେମିତି ଆମର ଗୋଟେ ସାଧାରଣ ଖାଲି ରିଡ଼ିଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆଉ ଏନ୍ଜୟମେଣ୍ଟ ପାଇଁ ପଢ଼ିବାକୁ ଏକ୍ସଟେନ୍ସିଭ୍ ରିଡ଼ିଂ କୁହାଯାଏ। ତ ଡିଟେଲ୍ ପ୍ରୋଜ୍ଟା ଇଣ୍ଟେନ୍ସିଭ୍ ରିଡ଼ିଂକୁ ବଢ଼ାଇଥାଏ। ନେକ୍ସଟ ଦେଖିନେବା question number 3, non detailed prose develop dash. ନ ସେଇଭଳିଆ ଯେଉଁ ଡିଟେଲ୍ସ କଲା ଏବେ, ତ ନନ୍ ଡିଟେଲ୍ କ'ଣ ଡେଭଲପ୍ କରେ? ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍, କ୍ରିଟିକାଲ୍ ନା ନନ୍ ଅଫ୍ this? ତ ଅବଭିୟସଲି ଏକ୍ସଟେନ୍ସିଭ୍ ରିଡ଼ିଂକୁ ଡେଭଲପ୍ କରିଥାଏ ନନ୍ ଡିଟେଲ୍ ପ୍ରୋଜ୍, ଯେଉଁଥିରେ କି କ'ଣ ଆମର ଜଷ୍ଟ ଖାଲି ମାନେ ରିଡ଼ିଂ ସ୍କିଲ୍ଟା ଡେଭଲପ୍ ହୋଇଥାଏ ଆଉ ଏନ୍ଜୟମେଣ୍ଟ ପାଇଁ ପଢ଼ାଯାଇଥାଏ। ନେକ୍ସଟ ଦେଖିନେବା question number 4, objectives are decided on. Objective କେଉଁଥିରେ ଡିସାଇଡ଼୍ କରେ? ଥିମ୍, ଲାଙ୍ଗୁଏଜ୍ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this? ଦେଖନ୍ତୁ, କ୍ୱେଶ୍ଚିନ୍ 4ର କରେକ୍ଟ ରହିବ option C, both A and B. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହୁଛି? କ୍ୱେଶ୍ଚିନ୍ ନମ୍ବର 5 ରହୁଛି, introduction in a lesson plan aims are dash. ଦେଖନ୍ତୁ, ଗୋଟେ ତ ଲେସନ୍ ପ୍ଲାନ୍ ଆମେ କରୁଛନ୍ତି, ଇଣ୍ଟ୍ରୋଡକ୍ସନ୍ ଯେଉଁ କରୁଛନ୍ତି ଆମେ ଫାଷ୍ଟ, ସେଇଟା କ'ଣ ମାନେ ମୋଟିଭେସନ୍ ପାଇଁ ନା ଡେଭଲପିଂ କ୍ୟୁରିଓସିଟି ପାଇଁ, ୱାର୍ମିଂ ଅଫ୍ ଲର୍ଣ୍ଣର୍ସ ନା ଅଲ୍ ଅଫ୍ this? Introduction ଯେଉଁ ଗୋଟେ ଲେସନ୍ର କରିବା, କ'ଣ ପାଇଁ କରିବା? ତ ଗୋଟେ ଛୁଆର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଆମେ ଯେତେବେଳେ ଷ୍ଟାର୍ଟ କରିବା, ଯେମିତି ସେ ମୋଟିଭେଟ୍ ହେଇକି ରହିବ, କ'ଣ ପଢ଼ାଯିବ ବୋଲି ଡେଭଲପ୍ ତାର କ୍ୟୁରିଓସିଟି ଆସିବ ଆଉ ୱାର୍ମିଂ ଅଫ୍ ବି ହେବ। ତ ତିନିଟା ଯାକ ରହିବ କରେକ୍ଟ, ଅଲ୍ ଅଫ୍ these ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା question number 6, students explore meaning and information. କେତେବେଳେ ସେମାନେ ଏକ୍ସପ୍ଲୋର୍ କରନ୍ତି? ଡ୍ୟୁରିଂ ସାଇଲେଣ୍ଟ ରିଡ଼ିଂ ନା ଆଫ୍ଟର ସାଇଲେଣ୍ଟ ରିଡ଼ିଂ ନା ବିଫୋର୍ ସାଇଲେଣ୍ଟ ରିଡ଼ିଂ? ତ ଦେଖନ୍ତୁ, କେତେବେଳେ ସେମାନେ କରନ୍ତି ନା ଏଇଟା ହେଉଛି ଆମର କ'ଣ କ୍ୱେଶ୍ଚିନ୍ ନମ୍ବର 6ର ଡ୍ୟୁରିଂ ସାଇଲେଣ୍ଟ ରିଡ଼ିଂ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା question number 7, new knowledge is put forth during. New knowledge କେତେବେଳେ ଦିଆଯାଏ? ଇଣ୍ଟ୍ରୋଡକ୍ସନ୍ ବେଳେ, ପ୍ରେଜେଣ୍ଟେସନ୍ ବେଳେ, ଇଭାଲୁଏସନ୍ ବେଳେ ନା ନନ୍ ଅଫ୍ this? ଦେଖନ୍ତୁ, କେତେବେଳେ ଦିଆଯାଏ ନା ଏଇଟା ଅପସନ୍ ବି ରହିବ, ପ୍ରେଜେଣ୍ଟେସନ୍ ବେଳେ। ନେକ୍ସଟ ଦେଖିନେବା question number 8। Question number 8ର question ରଖୁଛି, comprehension questions are dash: factual, in sequence, global ନା ଅଲ୍ ଅଫ୍ this? କ'ଣ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡ଼ା କେମିତିଆ ଟାଇପ୍ର? ତ ଏହାର ଅଲ୍ ଅଫ୍ these ହେବ correct answer, option D. Next ଦେଖିନେବା। ନେକ୍ସଟ ରହୁଛି question number 9, extension activities are taken up during. କେତେବେଳେ ହେଇଥାଏ? ଏନଗେଜମେଣ୍ଟ, ଏକ୍ସପ୍ଲାନେସନ୍ ନା ରହୁଛି ଏଲାବୋରେସନ୍ ନା ଇଭାଲୁଏସନ୍? ତ 9 ନମ୍ବରର ଅପସନ୍ ସି ରହିବ, ଇଲାବୋରେସନ୍ ବେଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 10, evaluation is the test of dash. ଇଭାଲୁଏସନ୍ଟା କାହାର ଟେଷ୍ଟ? ଲାଙ୍ଗୁଏଜ୍ ସ୍କିଲ୍ର ଟେଷ୍ଟ, ଇଣ୍ଟ୍ରୋଡକ୍ସନ୍ ସରି ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭର ଟେଷ୍ଟ, କମ୍ୟୁନିକେସନ୍ର ଟେଷ୍ଟ ନା ଅଲ୍ ଅଫ୍ this? ତ କରେକ୍ଟ କ'ଣ ରହିବ ଆମର? ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭର ଟେଷ୍ଟକୁ ଇଭାଲୁଏସନ୍ ବୋଲି କୁହାଯାଏ। ନେକ୍ସଟ ଦେଖିନେବା। ନେକ୍ସଟ କ'ଣ ରହୁଛି? କ୍ୱେଶ୍ଚିନ୍ ନମ୍ବର 11। 11 ରହୁଛି, the role of teacher is to dash. ଗୋଟେ ଟିଚରର ରୋଲ୍ କ'ଣ ରହିବ? ଏକ୍ସପ୍ଲେନ୍ କରିବ, ଟିଚ୍ ଦେବ ନା ଫେସିଲିଟେଟ୍ ଦେବ ନା ନନ୍ ଅଫ୍ this? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ସି, ଫେସିଲିଟେଟ୍। ଠିକ୍ ଅଛି। ତ ଗୋଟେ ଟିଚର୍ କେବଳ ଫେସିଲିଟେଟ୍ କରିପାରିବ, କିନ୍ତୁ ଛୁଆ ନିଜେ ଏକ୍ସପ୍ଲୋର୍ କରିକି ପଢ଼ିବ। ଠିକ୍ ଅଛି। ତ ଖାଲି ଏକ୍ସପ୍ଲେନ୍ କଲେ ହେବନି କି ଟିଚ୍ ଦେଲେ ହେବନି। ତ କରେକ୍ଟ ରହିବ ଅପସନ୍ ସି।
ନେକ୍ସଟ ଦେଖିନେବା question number 12. Poetry is a lesson of dash: literature, appreciation, enjoyment ନା ଅଲ୍ ଅଫ୍ this? ପୋଏଟ୍ରିଟା କ'ଣ, ମାନେ କ'ଣ ପାଇଁ ଏଇଟା ପଢ଼ାଯାଏ? ଲିଟରେଚର୍ ପାଇଁ ନା appreciation, enjoyment, all of this? ତ କରେକ୍ଟ ରହିବ ଅପସନ୍ ଡି। କ'ଣ ରହିବ ନା ଅଲ୍ ଅଫ୍ this ରହିବ କରେକ୍ଟ ଅପସନ୍, ଯେଉଁଟାକି ଆମର ପୋଏଟ୍ରି ଦ୍ୱାରା ହେଇଥାଏ। ନେକ୍ସଟ ଦେଖିନେବା କ'ଣ କ୍ୱେଶ୍ଚିନ୍ ନମ୍ବର 13 ଗୋଟେ ରହୁଛି। 13 କୋଶ୍ଚିନ୍ର ଯେଉଁ ରହୁଛି ଆମର ସେଇ ପୋଏଟ୍ରି ଉପରେ ଆସିଛି। Aesthetic sense is developed due through prose, poetry, composition ନା ନନ୍ ଅଫ୍ this? ଦେଖନ୍ତୁ, ଆଏସ୍ଥେଟିକ୍ ସେନ୍ସଟା କେମିତି ଡେଭଲପ୍ ହୁଏ? ପ୍ରୋଜ୍ ପଢ଼ିଲେ, ପୋଏଟ୍ରି ପଢ଼ିଲେ, କମ୍ପୋଜିସନ୍ କଲେ? ନାଇଁ, ଆମର ପୋଏଟ୍ରି ଦ୍ୱାରା ଆଏସ୍ଥେଟିକ୍ ସେନ୍ସଟା ଡେଭଲପ୍ ହେଇଥାଏ। କ'ଣ ନା ଆଏସ୍ଥେଟିକ୍ ସେନ୍ସଟା କ'ଣ ନା having a sense of the beautiful characterized by a love of beauty. ମାନେ ଗୋଟେ ବ୍ୟୁଟିକୁ ସେ ଜାଣିପାରିବ, ଗୋଟେ ଇମୋସନ୍ ଜାଣିପାରିବ, ସେନ୍ସେସନ୍ ଜାଣିପାରିବ, ତାକୁ ରିଲେଟ୍ କରିପାରୁଥିବ, ଗୋଟେ ଆସିଯିବ ତା'ର ଆଏସ୍ଥେଟିକ୍ ସେନ୍ସ। ଠିକ୍ ଅଛି, ତ ସେଇଟାକୁ କୁହାଯାଏ ଆଏସ୍ଥେଟିକ୍ ସେନ୍ସ। ତ ଏ ଥିଲା ଆମର 13 number question. Next question ଦେଖିନେବା। ନେକ୍ସଟ କୋଶ୍ଚିନ୍ କ'ଣ ରହୁଛି? ଷ୍ଟୁଡେଣ୍ଟସ୍ ଫର୍ମ ଗ୍ରୁପ୍ସ ଫର୍, ଦେଖନ୍ତୁ, ସେୟାରିଂ ନା ଇଣ୍ଟରାକ୍ସନ୍, ୱାର୍କିଂ ଟୁଗେଦର ନା ଅଲ୍ ଅଫ୍ this? ତ ଏଗୁଡ଼ା ସବୁ ରହିବ। ଗୋଟେ ଷ୍ଟୁଡେଣ୍ଟସର ଗ୍ରୁପ୍ରେ ଏଗୁଡ଼ା ସବୁ ଆସିବ। ସେୟାରିଂ କରିବ, ଇଣ୍ଟରାକ୍ସନ୍ ହେବ, ମିଶିକି କାମ ବି ହେବ। ତ ଅଲ୍ ଅଫ୍ this ରହିବ କରେକ୍ଟ ଆନ୍ସର୍। ତ ଇଏ ଥିଲା ଆମର କିଛି କୋଶ୍ଚିନ୍ସ ଯେଉଁଗୁଡ଼ା ଆପଣଙ୍କର ଇଂଲିଶ ପେଡ଼ାଗୋଜିର, ଯେଉଁଟା ଆମର ଏକ୍ଜାମ୍ ପାଇଁ ଆପଣଙ୍କର ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ନିହାତି ଭାବରେ ମିଳିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ତ ସାଙ୍ଗମାନଙ୍କୁ ବି ସେ ବିଷୟରେ ଟିକେ ଜଣାନ୍ତୁ ଚ୍ୟାନେଲ୍ ବିଷୟରେ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। Thank you.